ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସବୁବେଳେ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ନ୍ୟୁଜ୍ ଅପଡେଟ୍ଟି ହେଉଛି ସାଙ୍ଗମାନେ, ଚଳନ୍ତା ଟ୍ରେନରେ ଜଣେ ନାବାଳିକା ଅସଦାଚରଣର ଶିକାର ହୋଇଛନ୍ତି। କେବଳ ଥରେ କି ଦୁଇଥର ନୁହଁ, ବରଂ ରାତି ସାରା ଏହି ନିର୍ଯାତନାରେ ନିର୍ବାକ ହୋଇଯାଇଥିଲେ ନାବାଳିକା। ତେବେ ଅଭିଯୁକ୍ତ ଅସଦାଚରଣର ସୀମା ଲଙ୍ଘିବାରୁ ଅତିଷ୍ଠ ହୋଇ ନାବାଳିକାକୁ ମୁହଁ ଖୋଲିଥିଲେ। ଫଳରେ ଅଭିଯୁକ୍ତକୁ ଜେଲ୍ ଯିବାକୁ ପଡ଼ିଛି। 2 ନମ୍ବର ଅପଡେଟଟି, ଆମେରିକାର ଟିକା ନିର୍ମାଣ ଜାରି ସଂସ୍ଥା ମଡର୍ଣ୍ଣାର ବଡ଼ ଘୋଷଣା। ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକାର ପ୍ରଶାସନ ଓ ୟୁରୋପଠୁ ଆଜି ମାଗିବ ଅନୁମତି। ଏହି ଟିକା 94.1% ଫଳପ୍ରଦ ଥିବା କମ୍ପାନୀ ଦାବି କରିବା ପରେ ଏବେ ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିବାକୁ ଯାଉଛି। ଗୁରୁତର ସ୍ଥିତିରେ ଏହି ଟିକା 100% ସଫଳ ବୋଲି କହିଛି କମ୍ପାନୀ। ଡିସେମ୍ବର 21ରେ ଏହାର ପ୍ରଥମ ଟିକା ଦିଆଯିବାକୁ ଲକ୍ଷ୍ୟ ରହିଛି। 30,000 ଲୋକଙ୍କଠାରେ ମଡର୍ଣ୍ଣା ଟିକାର ପରୀକ୍ଷଣ ହୋଇଥିଲା। ଏହାପରେ ଟିକା 94.1% ଫଳପ୍ରଦ ହୋଇଛି। 3 ନମ୍ବର ଅପଡେଟଟି ହେଉଛି, କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଡିସେମ୍ବର ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ନୂଆ ଗାଇଡଲାଇନ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ ଜାରି କରାଯାଇପାରିବ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶାନୁସାରେ ସ୍ଥାନୀୟ ପ୍ରଶାସନ ସତର୍କତାର ସହିତ ଲକଡାଉନ ଜୋନ୍ ଘୋଷଣା କରିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ କିପରି ଗତିବିଧି ରହିବ, ସେ ନେଇ ଗାଇଡଲାଇନରେ ସ୍ପଷ୍ଟ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟଟି ହେଉଛି, କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରୁଥିବା ସୁପରଷ୍ଟାର ରଜନୀକାନ୍ତ ଖୁବ୍ ଶୀଘ୍ର ରାଜନୀତିରେ ପ୍ରବେଶ କରିବାର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ରଜନୀକାନ୍ତ ସୋମବାର ତାଙ୍କ ପାର୍ଟି ରଜନୀ ମକ୍କଲ ମନ୍ଦ୍ରମର ପଦାଧିକାରୀଙ୍କ ସହିତ ହୋଇଥିବା ବୈଠକରେ ନିଜର ରାଜନୈତିକ ପ୍ରବେଶର ସମ୍ଭାବନା ଉପରେ ବିଚାର ବିମର୍ଶ କରିଛନ୍ତି। ତେବେ ତାମିଲନାଡୁରେ 2021 ମସିହାରେ ବିଧାନସଭା ନିର୍ବାଚନ ହେବାର ଅଛି। 5 ନମ୍ବର ଅପଡେଟଟି ହେଉଛି, କ'ଣ ଆପଣଙ୍କର ଡାକଘର ବା ପୋଷ୍ଟ ଅଫିସରେ ରହିଛି କି ସେଭିଂ ଆକାଉଣ୍ଟ? ତେବେ ଜାଣନ୍ତୁ, 21 ଡିସେମ୍ବର ଠାରୁ ବଦଳିଯିବ ଏସବୁ ନିୟମ। ତେଣୁ ଆପଣ ଶୀଘ୍ର ଏସବୁ ନିୟମ ବାବଦରେ ଜାଣିବା ଦରକାର, ନଚେତ ଆପଣଙ୍କ ସେଭିଂ ଆକାଉଣ୍ଟ ହୋଇଯିବ ବନ୍ଦ। 11 ଡିସେମ୍ବର ଠାରୁ ପୋଷ୍ଟ ଅଫିସ ତାର ସେଭିଂ ଆକାଉଣ୍ଟ ଉପରେ ଥିବା ପୁରୁଣା ନିୟମକୁ ବଦଳାଇବାକୁ ଯାଉଛି, ଯେଉଁଥିରେ ପ୍ରଥମତଃ ଆପଣଙ୍କ ଖାତାରେ ସର୍ବନିମ୍ନ ରାଶି 500 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଦେବାକୁ ହେବ ସେବାକର। ଏନେଇ ସୂଚନା ଦେଇ ଭାରତୀୟ ଡାକ ବିଭାଗ, ଯଦି ଆପଣ ସେବାକର ଦେବାକୁ ଚାହୁଁନାହାନ୍ତି, ତେବେ 11 ଡିସେମ୍ବର ପୂର୍ବରୁ ଖାତାରେ ସର୍ବନିମ୍ନ 500 ଟଙ୍କା ଜମା କରନ୍ତୁ। 6 ନମ୍ବର ଅପଡେଟଟି ହେଉଛି, ଅଷ୍ଟ୍ରେଲିଆ ନିକଟରୁ ଦିନିକିଆ ଶୃଙ୍ଖଳା ପରାଜୟ ପରେ ଅଧିନାୟକ ବିରାଟ କୋହଲିଙ୍କ ଉପରେ ଖପା ହୋଇଛନ୍ତି ବହୁ ପୂର୍ବତନ ଖେଳାଳି ଏବଂ ପ୍ରଶଂସକମାନେ। ବିଶେଷ କରି ବୋଲିଂ ବାହିନୀର ନେତୃତ୍ୱ ନେଉଥିବା ଜସପ୍ରୀତ ବୁମରାଙ୍କୁ ଠିକଣା ଭାବେ ଉପଯୋଗ କରାଇ ନଥିବାରୁ କ୍ରିକେଟ ବିଶାରଦମାନେ କୋହଲିଙ୍କ ନେତୃତ୍ୱ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ନୂଆ ବଲ୍ ତଥା ପ୍ରଥମ ସ୍ପେଶାଲ ବୁମରା 2 ଓଭର ବୋଲିଂ କରି ମାତ୍ର 7 ରନ୍ ବ୍ୟୟ କରିଥିଲେ। କିନ୍ତୁ 10 ଓଭର ଭିତରେ ମାତ୍ର ଆଉ ଗୋଟିଏ ଓଭର ବୋଲିଂ କରିବା ସୁଯୋଗ ପାଇଥିଲେ। ଗମ୍ଭୀର ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି, ନୂଆ ବଲରେ ବୁମରା ମାତ୍ର 2 ଓଭର ବୋଲିଂ କରିବା ଯୋଜନାକୁ ମୁଁ ବୁଝିପାରୁନାହିଁ। ଘରୋଇ ଦଳର ଏଭଳି ଦୃଢ଼ ବ୍ୟାଟିଂ ଲାଇନ୍ ଅପ୍କୁ ଭେଟିବା ଲାଗି ଆମ ୱିକେଟ୍ ନେବା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଭଳି ସମୟରେ ପ୍ରମୁଖ ବୋଲରଙ୍କୁ ମାତ୍ର 2 ଓଭର ମିଳିବା ଠିକ୍ ନଥିଲା। ସାଧାରଣତଃ ଦିନିକିଆ ମ୍ୟାଚରେ ବୋଲରଙ୍କୁ ତିନିଟି ସ୍ପେଶାଲ 4-3-3 ବିରାମରେ ବୋଲିଂ ସୁଯୋଗ ଦିଆଯାଇଥାଏ କିମ୍ବା ସର୍ବାଧିକ 4 ଓଭର ବୋଲିଂ ମିଳିଥାଏ। ପ୍ରମୁଖ ବୋଲରଙ୍କୁ ବୋଲିଂରୁ ଦୂରେଇ ରଖିବା କିଭଳି ପ୍ରକାର ଅଧିନାୟକତ୍ୱ ବୋଲି ଗମ୍ଭୀର ପ୍ରଶ୍ନ କରିଛନ୍ତି। 7 ନମ୍ବର ଅପଡେଟଟି ହେଉଛି, କରୋନା ଭାଇରସ ସଂକ୍ରମଣ ସମୟରେ ଜାରି ହୋଇଥିବା ଲକଡାଉନ କାରଣରୁ ରିଆଲିଟି ଶୋର ସୁଟିଂ ବନ୍ଦ ହୋଇଯାଇଥିଲା। ଏବେ ପୁଣି ଥରେ ସମସ୍ତ ଶୋର ପୂର୍ବ ପରି ପ୍ରସାରଣ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଶନିବାର ଇଣ୍ଡିଆନ୍ ଆଇଡଲ 2020ର ପ୍ରିମିୟର ହୋଇଥିବା ଏହି ସିଜନରେ ହିମେଶ ରେଶମିଆ, ନେହା କକ୍କର ଏବଂ ବିଶାଲ ଦଦଲାନି ବିଚାରକ ଚୌକିରେ ଅଛନ୍ତି। ଏଥର ଶୋକୁ ଆସିଥିବା ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରୁ ସୟାଲି ଚର୍ଚ୍ଚାରେ ରହିଛନ୍ତି। ଶନିବାର ଠାରୁ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ଆଇଡଲ ସିଜନ 12ର ପ୍ରିମିୟରକୁ ଆସିଥିବା ସୟାଲି କାମ୍ବଲେ ସମସ୍ତଙ୍କ ମନକୁ ଜିଣି ନେଇଛନ୍ତି। ସେ ଆଶା ଭୋସଲେଙ୍କ ଗୀତ "ଆଓନା ଗଲେ ଲଗାଓନାକୁ ଏକ ସ୍ୱତନ୍ତ୍ର ଶୈଳୀରେ ଗାଇଥିଲେ। ତାଙ୍କ ସ୍ୱରର ଯାଦୁ ବିଚାରପତିମାନଙ୍କୁ ମୁଗ୍ଧ କରିଦେଇଥିଲା। ସମସ୍ତ ବିଚାରପତି ଠିଆ ହୋଇ ପ୍ରଥମେ କରତାଳି ଦେଇଥିଲେ। ଏହାପରେ ସୟାଲିଙ୍କୁ ଆଲିଙ୍ଗନ କରି ତାଙ୍କର ସୁମଧୁର ସ୍ୱର ଯୋଗୁଁ ଗୋଲ୍ଡେନ ମାଇକ୍ ପ୍ରଦାନ କରିଥିଲେ। 8 ନମ୍ବର ଅପଡେଟଟି ହେଉଛି, ଆଜି ଡିସେମ୍ବର ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ପର୍ଯ୍ୟନ୍ତ ଏହି ଗାଇଡଲାଇନ ବଳବତ୍ତର ରହିବ। ଏଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ପ୍ରଥମତଃ, ଡିସେମ୍ବର 1ରୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିବ ବୋଲି ଘୋଷଣା କରାଯାଇଛି। ଏନେଇ ଗତ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କୋଭିଡ-19 ଯୋଗୁଁ ବନ୍ଦ ହୋଇଥିବା ଓଡ଼ିଶାର ସମସ୍ତ ମେଡିକାଲ କଲେଜ ଡିସେମ୍ବର 1ରୁ ପୁଣି ଖୋଲିବ। ଉଚ୍ଚଶିକ୍ଷା ବିଭାଗ ସଚିବ, ଡିନ୍, ପ୍ରିନ୍ସିପାଲ ଓ ବିଭିନ୍ନ ମେଡିକାଲ କଲେଜର ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଥିଲା। ତେବେ କରୋନା କଟକଣା ସହ ମାର୍ଗଦର୍ଶିକା ମାନି କଲେଜ ଖୋଲିବାକୁ ସମସ୍ତ ମେଡିକାଲ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
9 ନମ୍ବର ଅପଡେଟଟି ହେଉଛି, ଯାଜପୁର ସଦର ଥାନା ଏରବାଙ୍କ ପଞ୍ଚାୟତ ରଘୁନାଥପୁର ଗ୍ରାମରେ ନାଳରେ ପଡ଼ି ଜଣେ ଶିଶୁପୁତ୍ର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ଦେବବ୍ରତ ବାରିକଙ୍କ ପୁଅ ସୁଧାଂଶୁ ଶେଖର ବାରିକ, ବୟସ 5। ସୂଚନା ଅନୁସାରେ ମୃତ ସୁଧାଂଶୁ ନିଜ ଘର ପାଖରେ ଥିବା ଦୁଧେଇ ନାଳରେ ଡଙ୍ଗା ଭାସୁଥିବା ଦେଖିବାକୁ ଯାଇଥିଲେ। ତେବେ ପରିବାର ଲୋକଙ୍କ ନଜର ଅଢୁଆଳରେ ସେ ପାଣି ଭିତରକୁ ପଶି ଡଙ୍ଗା ଆଣିବାକୁ ଉଦ୍ୟମ କରୁଥିବା ଅନୁମାନ କରାଯାଉଛି। ପରିବାର ଲୋକ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ନାଳ ପାଖକୁ ଯାଇ ଦେଖିବା ବେଳକୁ ପୁଅ ନାଳରେ ପଡ଼ି ମୃତ୍ୟୁବରଣ କରିସାରିଥିଲା। ତାଙ୍କୁ ପରିବାର ଲୋକ ଉଦ୍ଧାର କରି ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। 10 ନମ୍ବର ଅପଡେଟଟି ହେଉଛି, ଡୁଙ୍ଗୁରିପାଲି, ଦିନ ଦ୍ୱିପହର ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର ଏକ ଗହଣା ଦୋକାନକୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ଡୁଙ୍ଗୁରିପାଲି ସହର ଶ୍ରୀକୃଷ୍ଣ ଜୁଏଲର୍ସ 350 ଗ୍ରାମ ସୁନା ଚୋରି ହୋଇଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଗତକାଲି ଶ୍ରୀକୃଷ୍ଣ ଜୁଏଲର୍ସ ପଛପଟେ କାନ୍ଥ ଭାଙ୍ଗି ଚୋରମାନେ ଏହି ସୁନା ଚୋରି କରିଛନ୍ତି। ଚୋରି ସୁନାର ଆନୁମାନିକ ମୂଲ୍ୟ 17 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଇଛି।